ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତର ଅଲଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ମେଣ୍ଢା ଓ ବୋଦା ଲଢ଼େଇ। ଏହି ପ୍ରତିଯୋଗିତାରେ ପୁରୀ, କାକଟପୁର, ଅସ୍ତରଙ୍ଗ, ଫୁଲବାଣୀ, ଗଜପତି, ଭୁବନେଶ୍ୱର, ପାତ୍ରପଡ଼ା, ଚଣ୍ଡିଖୋଲ ଅଞ୍ଚଳରୁ ଶତାଧିକ ବୋଦା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅଲଣ୍ଡି ଗ୍ରାମରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ମେଣ୍ଢା ଓ ବୋଦାଙ୍କ ନାମ ହେଲା ଭୀମ, ଧୂସା, କାଳିଆ, ଗୋରା ଆଦି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଜୟୀ ବୋଦାକୁ ଅଲଣ୍ଡି ଗ୍ରାମର ଆୟୋଜକମାନେ 30,000 ଟଙ୍କା ପୁରସ୍କୃତ କରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଅଲଣ୍ଡି ଗ୍ରାମରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଏହି ପ୍ରତିଯୋଗିତାକୁ ଦେଖିବା ପାଇଁ ଅନେକ ଲୋକଙ୍କ ଜନସମାଗମ ହୋଇଥିଲା।